ଫାଇନାଲି ମୁଁ ଛାଡ଼ିଲି ରାଉରକେଲା। ବହୁତ ବଢ଼ିଆ ଟାଉନ୍, ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ଗଛ ଗ୍ରିନେରୀ ଭର୍ତ୍ତି। ଆଉ ଖାଇବା ପିଇବା ଟିକେ ମୁସ୍କିଲ, ଖାଇବା ପିଇବା ଟିକେ ପାଇବା ଖୋଜିକି ଟିକେ କଷ୍ଟ, ଏତେ ପ୍ଲେଣ୍ଟିଲି ଆଭେଲେବୁଲ୍ ନୁହେଁ।
In 400 meters, at the roundabout, continue straight.
ବହୁତ ସୁନ୍ଦର ହେଇଛି ପୁରା ପାହାଡ଼ ତଳେ ପାନ୍ଥନିବାସ।
In 200 meters, turn right onto Ring Road.
ଏଇଟା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ, ଅକ୍ଷୟଶିଳା ଜଳପ୍ରପାତ ଦେଖିଥିଲେ ନା? 23। ଷ୍ଟିଲ୍ ପ୍ଲାଣ୍ଟରୁ ବାହାରି କେମିତି ଆର୍ଟିଫିସିଆଲ ପାହାଡ଼ ହେଇଛି। ଷ୍ଟିଲ୍ ପ୍ଲାଣ୍ଟ ତ ଯାଇପାରିଲିନି ଦେଖିବା ପାଇଁ, ଏଇ ଆର୍ଟିଫିସିଆଲ ପାହାଡ଼ଟା ଟିକେ ଦେଖିଦେବା। ଆଉ ଟିକେ ଡଷ୍ଟ ବାହାରିଛି। କେତେ ବଡ଼ ପାହାଡ଼ ହେଇଛି ଆର୍ଟିଫିସିଆଲ। ଦେଖନ୍ତୁ, ପ୍ଲାଣ୍ଟରୁ ବାହାରୁଥିବା ସେଇ ଡଷ୍ଟ ଗୁଡ଼ାକ କେମିତି ଆର୍ଟିଫିସିଆଲ ପାହାଡ଼, କେତେ ବଡ଼ ପାହାଡ଼, କେତେ ଏରିଆଟା ପୁରା କଭର କରିକି ରହିଛି। ତା ଟାୱାର ଭଳିଆ ବି କରିଛନ୍ତି। ଏଗୁଡ଼ା ସବୁ ପଡ଼ି ପଡ଼ି ଏଗୁଡ଼ା ବି ପାହାଡ଼ ଭଳିଆ ଦେଖାଗଲାଣି। କୋଉ ଟ୍ରକ୍ର ନେମ୍ ପ୍ଲେଟ୍ ଦେଖାଯାଉନି, ନମ୍ବର କୋଉ ଟ୍ରକ୍ର ଦେଖାଯାଉନି। ବାহ, କି ସୁନ୍ଦର ପାହାଡ଼ ଚିରିକି ରାସ୍ତା ଯାଉଛି ଯେମିତି ଲାଗୁଛି। ଏଇଟା ବଣେଇ ଦେଇକି ଆମେ ଖଣ୍ଡାଧାର ଯାଉଛୁ। ଏ ଗୋଟେ ଘର ଉପରେ ଗୋଟେ କ'ଣ ଏରୋପ୍ଲେନ୍ ଥୁଆ ହେଇଛି। ହଁ। ବଣେଇଗଡ଼ର ଦୁର୍ଗା ପୂଜା।
ବଣେଇଗଡ଼।
ବଣେଇଗଡ଼ ତା ଗଡ଼ ଭଳିଆ ଲାଗୁଛି। Banei police station. Khandadhar finally waterfall road ମୁଁ ଆସିଗଲି। ଅଛି ଖଣ୍ଡାଧାର 15 କିଲୋମିଟର ଲେଖା ହେଇଛି। ଏଇଠି ଖଣ୍ଡାଧାର ଜଳପ୍ରପାତ ଲେଖା ହେଇଛି। ଏଇଠି ଖଣ୍ଡାଧାରଟା ଦେଖାଯାଉଛି ଦୂରରୁ, ପାଣିଟା। ଜାଗାର ଭ୍ୟୁ, ଗ୍ରିନେରୀ ଗ୍ରିନେରୀ।
ଏଗୁଡ଼ା କଣ କରୁଛୁ? ରାସ୍ତା କେମିତି?
ଆସିଗଲା ଖଣ୍ଡାଧାର, ଆସିଗଲା ଖଣ୍ଡାଧାର ୱାଟରଫଲ୍।
ଓ ୱାଟରଫଲ୍। ଖରା
ହଁ, ଏଇ ୱାଟରଫଲ୍ ପାଖକୁ ଆମେ ଚାଲିଲେ।
ଏ ଦେଖାଗଲା।
ବାহ ବାହ।
ଆରେ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଲି ଖଣ୍ଡାଧାର। ବୋର୍ଡ ମରା ହେଇଛି, ଲେଖା ହେଲା ଖଣ୍ଡାଧାର ୱାଟରଫଲ୍। ତ ବୁକିଂ କରିବାକୁ ପଡ଼େ, ଆହୁରି ବି ତିଆରି ହେଉଛି। ଏଇଟା ବି ମେ ବି କ'ଣ ହେଇଥିବ, ଦେଖିଲେ ଜଣାପଡ଼ିବ। ଚାଲନ୍ତୁ ଯିବା ପାଣି ପାଖକୁ, ପାଣି ପାଖରେ ଯାଇ ଦେଖିବା।
ଆସିଗଲା, ଆସିଗଲା, ଏଇ ମୁଁ ତ ଦେଖିନି।
ଖଣ୍ଡାଧାର ଜଳପ୍ରପାତ ଏଇଠୁ କେତେ ବଢ଼ିଆ ଦେଖାଯାଉଛି। ଆମେ ପାଖରେ ଯାଇକି ଦେଖିବା କେମିତି ଖଣ୍ଡାଧାର କେମିତି ଦେଖାଯାଉଛି। ଏଠି ପାଖରେ ଯାଇକି ଆମେ ଦେଖିବା କେମିତି ଦେଖାଯାଉଛି। ଏ ପାଣିଟା ପଡ଼ୁଛି, ସବୁ ହେଇଛି, ସେପଟେ ପାଣିଟା ଯାଉଛି, ଦେଖିବା। ଆସନ୍ତୁ ପାଖରେ ଯାଇକି ଦେଖିବା କେମିତି ଦେଖାଯାଉଛି ଖଣ୍ଡାଧାର। ବହୁତ ଲୋକ ମନା କଲେ, କହିଲେ ନାଇଁ, ତମେ ଆଜି ରିଟର୍ନ କରିବ, ଟାଇମ୍ ହେବନି।
100 କିଲୋମିଟର ଭିତରକୁ ଯାଇକି ପୁଣି ଥରେ ଫେରିବାକୁ ପଡ଼ିବ 100 କିଲୋମିଟର। ଷ୍ଟିଲ୍ ଆମେ ଦେଖିଲୁ ନାଇଁ, 30 ନା 40 କିଲୋମିଟର ପଡ଼ୁଛି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇଲୁ। ସେ କହିଲା, ନାଇଁ, 30-40 କିଲୋମିଟର ପଡ଼ିବ ଆଜ୍ଞା, ବହୁତ ଭଲ ରାସ୍ତା, ଆପଣ ପଳାନ୍ତୁ। ଫ୍ୟାନ୍ଟା ବି ପଡ଼ିକି ଯାଉଛି ବି ଫ୍ୟାନ୍ ଦେଉଛି। ଚାଲ ଚାଲ, ଉପରକୁ ଯିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଅଧାରୁ ଫେରି ଆସିଲି, ଯାଇପାରିଲିନି ଆଉ। ବର୍ଷା ହେଇଛି, ଗୋଡ଼ ଗୁଡ଼ାକ ଟିକେ ସ୍ଲିପ୍ କରୁଛି ସେଇ ସିଡ଼ିରେ ଆଣ୍ଡ ବହୁତ ଡିପ୍ ଅଛି। ତ ମୋତେ ଆଜି ରିଟର୍ନ କରିବାର ଅଛି, ତ ଟାଇମ୍ ହେଲାନି। ନାଇଁ, ଗୋଟେ ଦିନର ପୁରା ସେ ପ୍ରୋଗ୍ରାମ୍। ତ ମୁଁ ଅଧାରୁ ଫେରି ଆସିଲି ଯାଇକି। ପିଲାମାନେ ଟିକେ ଟିକେ ଗାଧୁଆ ପାଧୁଆ କଲେ ଏଇ ପାଣିରେ। ତ ବର୍ତ୍ତମାନ ଏଇଠି ମୁଁ ଭଲ ଭ୍ୟୁଟା ବି ଦେଖୁଛି, ଏଇଠି ମୁଁ ଦେଖିପାରୁଛି। ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିତ ଯିବି ଆଣ୍ଡ ଆପଣଙ୍କୁ ବି ଦେଖେଇବି। ରହିଲି, ଟିଲ୍ ଦେନ୍ ବାଏ।